କ୍ଷୀରକୁ ପିଅନ୍ତି ବୋଲି ତ ଆମେ ସମସ୍ତେ ଜାଣୁ, ହେଲେ ସେଇ କ୍ଷୀରକୁ ଆମେ ଡାଇରେକ୍ଟ ଖାଇପାରିବା ବୋଲି ଆପଣ ଜାଣିଛନ୍ତି କି? ତ ଚାଲନ୍ତୁ, ଆଜି ଆମେ ବନେଇବା ଛୋଟ ଛୁଆଙ୍କର favourite soft spongy jiggly jiggly milk bite। ତା ପାଇଁ ପ୍ରଥମେ କ୍ଷୀର ଦରକାର। କ୍ଷୀର ପ୍ୟାନରେ ଲାଗିବନି ବୋଲି ପ୍ରଥମେ 2 ଚାମଚ ପାଣି ଦେଇକି କ୍ଷୀରକୁ ସେଥିରେ ଦେଇକି 2 ଡ୍ରପ୍ ଭାନିଲା ଏସେନ୍ସ, ହାଫ୍ କପ୍ ଚିନି ଆଣ୍ଡ 3ରୁ 4 ଫୁଲ ଚାମଚ କର୍ଣ୍ଣଫ୍ଲୋର ଦେଇକି ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁସଲି ମିକ୍ସ କରି ଚାଲିବା। କିଛି ସମୟ ପରେ ଦେଖିବେ କ୍ଷୀରଟା ପୁରା ବହଳିଆ ହେଇ ଆସିବ। ଆଣ୍ଡ ଲିଟରାଲି ଏଇ ଟାଇମରେ ଯୋଉ ବାସ୍ନାଟା ହବ ନା, କ୍ଷୀର ଯାହାକୁ ଗନ୍ଧାଏ ନା, ସେମାନଙ୍କୁ ବି ଏଇଟା ଖାଇବାର କ୍ରେଭିଂସ୍ ହବ। ତ କହିବାକୁ ଗଲେ ଯୋଉ ଛୁଆମାନେ ସ୍ପେଶାଲି କ୍ଷୀର ପିଇବାକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ଆଇଟମ୍। ତ କ୍ଷୀରଟା ଠିକ୍ ହେଇଗଲା ପରେ କେକ୍ ଟିନରେ ଟିକେ ତେଲ ମାରିକି ତାକୁ ଦେଇଦବା ଆଣ୍ଡ ତାକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦବା। ଏ ସିଲିକନ୍ ସ୍ପାଚୁଲାରେ କେକ୍ ବ୍ୟାଟର ମିକ୍ସ କରିବା ସହିତ ନନଷ୍ଟିକ୍ କଡ଼େଇରେ ୟୁଜ୍ କରିବାକୁ ବହୁତ ଭଲ, କାରଣ ଏଇ ପିଠା ପାତିରେ ନନଷ୍ଟିକ୍ କଡ଼େଇରେ ଜମା ବି ସ୍କ୍ରାଚ୍ ଆସିବନି ଆଣ୍ଡ ଧୋଇବାକୁ ବି ଏଇଟା ପୁରା ସହଜ। ଆଣ୍ଡ ସମସ୍ତଙ୍କ ପାଖରେ ନନଷ୍ଟିକ୍ କଡ଼େଇ ପ୍ୟାନ୍ ଥିବ ବୋଲି ତ ମୁଁ ଜାଣିଛି, ହେଲେ ସ୍ପାଚୁଲାଟା ଜମା ନଥିବ। ତ ମୁଁ ସ୍କ୍ରିନରେ ଦେଇଥିବା ଷ୍ଟିକରକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଗୋଟେ ଅର୍ଡର କରିଦିଅନ୍ତୁ। ଆଣ୍ଡ କେକ୍ ଟିନର ଲିଙ୍କ ଯଦି ଦରକାର, ତାହେଲେ ଷ୍ଟିକର ତଳେ ଯୋଉ ଆଫିଲିଏଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦିଅନ୍ତୁ, ପାଇଯିବେ। ତ ଏବେ ଆମର 3 ଘଣ୍ଟା ହେଇଗଲାଣି। ତାକୁ କାଢିକି ପିସ୍ ପିସ୍ କରିକି କାଟିକି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଅମୁଲରେ ବଢିଆ ସେ କୋଟ୍ କରିଦବା। ତ ବାସ୍, ଏବେ ଆମର ରେଡି ହେଇଗଲା ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ସମସ୍ତଙ୍କର ପ୍ରିୟର ସହଜିଆ ମିଠା ସଫ୍ଟ ଜିଗଲି ଜିଗଲି ମିଲ୍କ ବାଇଟ୍ସ ବା ମିଲ୍କ ପୁଡିଂ।